ପୂର୍ବରୁ ଅନେକ ବରିଷ୍ଠ ନେତା, ମନ୍ତ୍ରୀ, ତାଙ୍କର ସହକର୍ମୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଅନେକ ଦଳୀୟ କର୍ମୀ ପହଞ୍ଚିଛନ୍ତି ସେଠାରେ। ଝାରସୁଗୁଡ଼ାବାସୀ ଅନେକ ମାତ୍ରାରେ ଆସି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ନବ ଦାସଙ୍କୁ ଏବଂ ଦିବଂଗତ ମନ୍ତ୍ରୀ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇ ପହଞ୍ଚିଛନ୍ତି। ସଭା ଉପରେ ଉପସ୍ଥିତ ରହିଛନ୍ତି। ସଭାସ୍ଥଳ ଉପରେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଏହା ସହିତ ଜଣେ ବଡ଼ ବ୍ୟବସାୟୀ ମଧ୍ୟ ରହିଥିଲେ। କଂଗ୍ରେସରୁ ବିଜେଡିକୁ ଆସିଥିଲେ ଏବଂ ତାପରେ ବିଜେଡିରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସେ ତିଆରି କରିପାରିଥିଲେ। ଏହା ସହିତ ଆପଣମାନେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଦିବଂଗତ ନେତା ନବ ଦାସଙ୍କୁ ଏବଂ ତାଙ୍କ ପରିବାରବର୍ଗଙ୍କୁ ମଧ୍ୟ ଭେଟୁଛନ୍ତି। ଝିଅ ଦୀପାଲିଙ୍କ ସହିତ ମଧ୍ୟ କଥା ହେଉଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସହ ମଧ୍ୟ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମବେଦନା ଜଣାଉଛନ୍ତି। ସେଦିନ ମଧ୍ୟ ଯେଉଁଦିନ ଏ ପୁରା ଅଘଟଣ ଘଟିଲା ଏବଂ ନବ ଦାସଙ୍କର ମୃତ୍ୟୁ ହୋଇଥିଲା, ହସ୍ପିଟାଲକୁ ଯାଇ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିବାରକୁ ସାନ୍ତ୍ୱନା ଦେଇଥିଲେ, ତାଙ୍କ ପୁଅକୁ ସାନ୍ତ୍ୱନା ଦେଇଥିଲେ ଏବଂ ଆଜି ପହଞ୍ଚିଛନ୍ତି ଶ୍ରଦ୍ଧାଞ୍ଜଳି ସଭା ଯାହା ଝାରସୁଗୁଡ଼ାରେ ଅନୁଷ୍ଠିତ ହେଉଛି ସେଠାରେ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି, ପରିବାରବର୍ଗଙ୍କୁ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି, ତାଙ୍କ ପତ୍ନୀଙ୍କୁ, ତାଙ୍କ ଝିଅଙ୍କୁ, ପୁଅଙ୍କୁ ସମବେଦନା ଜଣାଇଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଦିବଂଗତ ସ୍ୱର୍ଗୀୟ ନବ ଦାସଙ୍କୁ। ଏବଂ ସଞ୍ଜୟ ଜେନା ମଧ୍ୟ ସେଠାରୁ ଆମ ସହିତ ଉପସ୍ଥିତ ରହିଛନ୍ତି। ସଞ୍ଜୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ପହଞ୍ଚିଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି, କଣ ଦେଖୁଛନ୍ତି ଦୃଶ୍ୟ ସେଠାରୁ ସଞ୍ଜୟ?
ଦେଲେ ସିଧାସଳଖ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଏବଂ ଦୀପାଲି, ତାଙ୍କ ନବ ଦାସଙ୍କ ଝିଅ ଦୀପାଲି ଏବଂ ବିଶାଲ ମଧ୍ୟ ନମସ୍କାର କରିଥିଲେ, ତଳେ ପାଦଛୁଇଁ ନମସ୍କାର କରିଥିଲେ ଏବଂ ତାଙ୍କ ବାପା ମାଙ୍କୁ, ନବ ଦାସଙ୍କ ପତ୍ନୀଙ୍କୁ ସେ ସାନ୍ତ୍ୱନା ଜଣେଇଥିଲେ। ଚିତ୍ର ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। ତାପରେ ନବ ଦାସଙ୍କ ଯୋଉ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ଯାହା ଆପଣ ଚିତ୍ର ଦେଖୁଥିଲେ। ଏବଂ ମୁଖ୍ୟମନ୍ତ୍ରୀ ସ୍ଥଳକୁ ଆସିକି ଏବଂ ଯୋଉ ରହିଛି ଶ୍ରଦ୍ଧାଞ୍ଜଳି ସଭା, ସେ ଶ୍ରଦ୍ଧାଞ୍ଜଳି ସଭା ସ୍ଥଳକୁ ଆସିକି ସେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଏବଂ ପୁଷ୍ପମାଲ୍ୟ ଦେଇଛନ୍ତି ନବ ଦାସଙ୍କ ଫଟୋଚିତ୍ରରେ। ଏବଂ ମଞ୍ଚ ଉପରେ ରହିଛନ୍ତି ତାଙ୍କର ପରିବାର ଅଛନ୍ତି, ନବ ଦାସଙ୍କ ବାପା ମା ଯେଉଁମାନେ ସମ୍ବଲପୁରରେ ରହନ୍ତି, ସେମାନେ ଆସି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ସଭାସ୍ଥଳ ତଳକୁ ଯାଉଛନ୍ତି, ଦୃଶ୍ୟମାନ ହେଉଛି ଯାହା ରହିଛି ଯୋଉ ଶ୍ରଦ୍ଧାଞ୍ଜଳି ସଭା ପାଇଁ ଯୋଉ ମଞ୍ଚ ହେଇଥିଲା, ମଞ୍ଚକୁ ଆସିକି ସେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ତାପରେ ବାପା ମାଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଥିଲେ। ଦେଲା ପରେ ମୁଖ୍ୟମନ୍ତ୍ରୀ ମଞ୍ଚ ତଳକୁ ଯାଇଛନ୍ତି ଦେଖାଯାଉଛି। ଉପରେ ମଞ୍ଚ ଉପରେ ରହିଛନ୍ତି ନବ ଦାସଙ୍କ ବାପା ମା ମଧ୍ୟ ରହିଛନ୍ତି, ସାଙ୍ଗରେ ସହିତ ନବ ଦାସଙ୍କ ପୁଅ ଏବଂ ବୋହୂ ମଧ୍ୟ ସାଙ୍ଗରେ ଯାଉଛନ୍ତି।
ଏହି ସଭାରେ ଉପସ୍ଥିତ ଅଛନ୍ତି ଆମ ସମ୍ବଲପୁରର ପୂର୍ବତନ ବିଧାୟକ ରାକେଶ୍ୱରୀ ପାଣିଗ୍ରାହୀ ମହୋଦୟ, ତାଙ୍କୁ ଅନୁରୋଧ କରିବି ତାଙ୍କ
ମହୋଦୟ, ତାଙ୍କୁ ଅନୁରୋଧ କରିବି ତାଙ୍କ ଶବ୍ଦାଞ୍ଜଳି।
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ପହଞ୍ଚିଛନ୍ତି ସେଠାରେ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ସ୍ୱର୍ଗତ ନବ ଦାସଙ୍କୁ। ପବନ ତିୱାରୀ ମଧ୍ୟ ଆମ ସହିତ ସେଠାରେ ଉପସ୍ଥିତ ରହିଛନ୍ତି। ପବନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ପହଞ୍ଚିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି, ଏହାପରେ କଣ ସେଠାରେ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଦିବଂଗତ ନେତା ନବ ଦାସଙ୍କୁ, ଶ୍ରଦ୍ଧାଞ୍ଜଳି ଦେବା ପରେ ତାଙ୍କ ଯେଉଁ ପରିବାର ରହିଛନ୍ତି, ତାଙ୍କ ପରିବାରଙ୍କ ସହିତ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି।
ମଲ୍ଲା କିଷାନ ମହୋଦୟ, ତାଙ୍କୁ ବି ଅନୁରୋଧ କରିବି ସେ ବସିବେ ଟିକେ, ତାଙ୍କର ଅଭିବାଦନ ଅଛି।
ସୁପ୍ରିୟା, ଦେଖନ୍ତୁ, ଷ୍ଟେଜ ଉପରେ ଯେଉଁ ଡାହାଣ ପଟେ ଯେଉଁ ରହିଛନ୍ତି ସ୍ୱର୍ଗୀୟ ନବ ଦାସଙ୍କର ବାପା ଏବଂ ତାଙ୍କ ମା, ନବ ଦାସଙ୍କର ବାପା ନରସିଂହ ଦାସ ଏବଂ ତାଙ୍କ ମା ବିଷ୍ଣୁପ୍ରିୟା ଦାସ ଉଭୟ ଷ୍ଟେଜ ଉପରେ ବସି ରହିଛନ୍ତି। ଏବଂ ଯେଉଁ କଥା ଆପଣ ପଚାରୁଥିଲେ ଯେ ଏବେ କ'ଣ କାର୍ଯ୍ୟକ୍ରମ ରହିଛି, ଆମେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଯେଉଁ ଷ୍ଟେଜଟି ଯେଉଁ କରାଯାଇଛି, ଷ୍ଟେଜର ବାଁ ପଟେ ମଧ୍ୟ ସେଠି ମଧ୍ୟ ଆୟୋଜନ କରାଯାଇଛି, ସେଠିକୁ ଗଣମାଧ୍ୟମକୁ ମନା ରହିଛି ଏବଂ ବାଁ ପଟେ ସେଠି ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶାଲ ଦାସ କଥା କୁହନ୍ତୁ, ଦୀପାଲିଙ୍କ କଥା କୁହନ୍ତୁ ଏବଂ ତାଙ୍କ ପରିବାର ବର୍ଗ ସମସ୍ତେ ମଧ୍ୟ ଆମ ଯେଉଁ ଷ୍ଟେଜରେ ରହିଛି, ଷ୍ଟେଜର ବାଁ ପଟେ ଏକ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଛି ଏବଂ ସେଠି ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ କଥା ମୁଁ କହିବା ପାଇଁ ଚାହୁଁଥିଲି ଯେ ଡାହାଣ ପଟେ ଯେତେ ଦେଖୁଛନ୍ତି, ସେମାନେ ହେଉଛନ୍ତି ନବ ଦାସଙ୍କ ନିଜର ପରିବାର ବର୍ଗ, ନିଜର ସ୍ୱଜନ, ନିଜର ପରିବାର ବନ୍ଧୁ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଯାହା ସୂଚନା ରହିଛି ବା ଯାହା ନବୀନ ପଟ୍ଟନାୟକଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ଏୟାରପୋର୍ଟ ଯିବେ ଏବଂ ଏୟାରପୋର୍ଟରୁ ସେ ଭୁବନେଶ୍ୱର ଅଭିମୁଖେ ବାହାରି ଯିବେ। କିନ୍ତୁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଯେଉଁ ଚାଲିଥିଲା ଦିନ ତମାମ, ଯେଉଁ ସକାଳ ପ୍ରାୟ ପାଖାପାଖି 10:30 ସମୟରୁ ହିଁ ଏ ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ପୁରୁଷ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଯେଉଁ କଥା ସୁରେଶ ପୂଜାରୀ କହୁଥିଲେ, ସୁପ୍ରିୟା, ଆପଣ ମଧ୍ୟ ଦେଖୁଥିଲେ ଯେ କହୁଥିଲେ ଯେତେବେଳେ କି ନବ ଦାସ ଚାଲି ଯାଇଛନ୍ତି, ତାଙ୍କ ବାପା ଏବେ ଉପସ୍ଥିତ ରହିଛନ୍ତି ଷ୍ଟେଜ ଉପରେ, ସେ ବାପାକୁ କେମିତି ଲାଗୁଥିବ ବା ଯେଉଁ ଝିଅ ଦୀପାଲି ତାଙ୍କ ନିଜ ବାପା ନବ ଦାସକୁ ହରାଇଛି ତାକୁ କେମିତି ଲାଗୁଥିବ, ଏ ଯେହେତୁ ଏ ସମାଜରେ ଏଭଳି କଷ୍ଟ ବା ଏଇ ଯେଉଁ ଏ କଷ୍ଟ ସମୟରେ ଯେଉଁ ରହିଛି ବ୍ୟବସ୍ଥା, ସେ କେମିତି ଏ କଷ୍ଟକୁ ପାର କରିବେ ବା ଏଇ ଯେଉଁ ଘଡ଼ି ସନ୍ଧି ମୁହୂର୍ତ୍ତରେ ପୁରା ନବ ଦାସଙ୍କ ପରିବାର ଏବେ ଯେଉଁ ଦୁଃଖରେ ଯେଉଁ କଷ୍ଟରେ ରହିଛି, ନିଶ୍ଚିତ ରୂପରେ ଏହା ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଯେତେ ବି ଲୋକ ରହିଲେ, ଧୀରେ ଧୀରେ ଯେଉଁ ସଂଖ୍ୟା ଯେଉଁମାନେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସି ପହଞ୍ଚୁଛନ୍ତି, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତେ ମଧ୍ୟ ସେଇ ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସୁଛନ୍ତି।
ଓକେ, ଟିକେ ଅଟକଉ।